ଆଜି ଦି ଜଣଙ୍କର ରଜ ଦୋଳି, ରଜ ଦୋଳି ଆଇସ୍କ୍ରିମକୁ କ'ଣ କରୁଛି? This is Mr. Blogger and welcome to my YouTube channel with another vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ସକାଳ ଆସି 9:30, 9ଟା ବାଜିବା ପାଖାପାଖି ହେବ। ତ ମୁଁ ଜଷ୍ଟ ଏବେ ବାହାରିଛି ଆମର ମଦନ ମୋହନ ମଠକୁ ପ୍ରସାଦ ଅର୍ଡ଼ର କରିବା ପାଇଁ। ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ମାନେ ସେକେଣ୍ଡ ରଜ, ସେକେଣ୍ଡ ରଜକୁ ଆମର ରଜ ସଂକ୍ରାନ୍ତି କହନ୍ତି। ତ ଯେହେତୁ ତ ଆଜି ଘରେ ସମସ୍ତେ ମାନେ କାଲିଠୁ ପ୍ଲାନ୍ ହେଲାଣି ଆଜି ମନ୍ଦିର ପ୍ରସାଦ ଖିଆ ହେବ। ତ ମୁଁ ଯାଉଛି ଅର୍ଡ଼ର ଦେବି। ଅର୍ଡ଼ର ଦେଇକି ଆଉ ପେଟରେ ମୂଷା ବହୁତ ଜୋର ଦୌଡ଼ିଲେଣି, କ'ଣ ଟିକେ କେଉଁଠି ବାଟରେ ନାସ୍ତା ବଗେରା କରିଦେବା ଆଉ। ହଁ, ଏଇଠି। ଇଏ ହେଉଛି ମଦନ ମୋହନ ମଠ। ତ ମୁଁ ଏଠିକି ଆସିଥିଲି ପ୍ରସାଦ ଅର୍ଡ଼ର କରିବା ପାଇଁକି, ବଟ୍ ଆଜି ଯେହେତୁ ହେବ, ଆଜି ତାଙ୍କର ଅର୍ଡ଼ର ରଖା ହେଉନି, ସିଧା ଆସିବ, ଲାଇନ୍ ଲାଗିକି ନେବ। ତ ଯିବା ଘରକୁ, ଆଉ କ'ଣ କରିବା। ଚଟଣି ଟିକେ ଦେବେ। ସକାଳର ବ୍ରେକଫାଷ୍ଟ ପୁରୀ ସହିତ ଇଟଲି। ଆଜି ମାନେ ରଜ ସଂକ୍ରାନ୍ତିରେ କି ଭିଡ଼, ଲାଇନ୍ ମାନେ ପ୍ରବଳ ଲାଗିଛି। ଏପଟେ ଟିକେଟ୍ ପାଇକି ଏତେ ଲମ୍ବା ଲାଇନ୍ ହେଲା। ମାନେ 6 ଜଣ ଆମକୁ ଟିକେଟ୍ ମିଳିଗଲା, ବାସ୍ 4D ଶୋର ମିଳିଲାନି। ଏପଟେ ଅଫିସ୍, ମଲ୍ଟିମିଡ଼ିଆ, ଇଣ୍ଡୋନେସିଆ ଗ୍ୟାଲେରୀ ଏପଟେ ଅଛି। ଏଇଟା ଜୋବ୍ରା ବ୍ୟାରେଜଟା। ଏପଟେ ଅଛି ଇଣ୍ଡୋନେସିଆ ଗ୍ୟାଲେରୀ ଅଛି, ବଟ୍ ଆ ଭିତରେ ଭିଡ଼ିଓ ଏଣ୍ଟ୍ରି ନାହିଁ, କେବଳ ଫଟୋ ହିଁ ହେବ। ନା ନା, ଏଗୁଡ଼ା ସବୁ ବାଦ୍ୟଯନ୍ତ୍ର, ବାଦ୍ୟଯନ୍ତ୍ର ଏଗୁଡ଼ା ସବୁ। ଏଇଟା ଇଣ୍ଡୋନେସିଆର ସବୁ ବାଦ୍ୟ। ଏଇଟା ମାନେ ବାହାର ଏଣ୍ଟାୟାର ଏରିଆଟା। ଇଏ ରହିଲା ଆମର ଗୁଗୁନୁ, ଦେଖୁନ କେମିତି ମୁହଁ କରୁଛି, ଦେଖ ବୋପାଲୋ। ଆଉ ଏଇ ଯୋଉ ଭିଡ଼ ସବୁ ହେଇନି ଏଠି, ଏଇ ଯୋଉ ଭୁଲ ଭୁଲିଆ ମିରର ମେଜ୍ ଅଛି, ସେଥିପାଇଁ ଏତେ ଭିଡ଼ ଅଛି। ବାବୁ ମମି ବାବା ପଳେଇଲେ, ଦେଖାଯାଉ କେତେବେଳେ ବାହାରିକି ଆସୁଛନ୍ତି ମିରର ମେଜ୍ ଭିତରୁ, ଭୁଲ ଭୁଲିଆ ଭିତରୁ।
ଆଣିକି ଛାଡ଼ିଛୁ ଏକୁଟିଆ, ଯାଆନ୍ତୁ, ଖୋଜି ଖୋଜି ଆସିବେ।
ଆମେ ଦି ଜଣ ତ
ଯାଇଥିଲୁ, ବହୁତ ଖୋଜି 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 ଖୋଜି, ଏ ମିରର ସେ ମିରର ଖୋଜି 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 ଆସିବେ।
ଆମେ ତ ଯାଇଛୁ, ଯିବୁନି ଆଉ। ସେ ମୁଁ ଭାବିଲି ସେମାନେ ଆଉ ଟିକେ ବୁଲିବେ, ସେ ଗଲେ ଏପଟେ ସେପଟେ ବାହାରି ପଳେଇଲେ। ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଏପଟେ 4D show ରହୁଛି, 4ଟାରେ ଲାଷ୍ଟ ଶୋ, ସେଥିପାଇଁ କି ଟିକେଟ୍ ମିଳିଲାନି। ଆକ୍ୱାରିୟମ୍ ମୁଁ ଏଇଠି ଅଛି ବା। ହଁ, ମୋ ୱାନ୍ ପ୍ଲସ୍ଟା ଏଡ଼େ ଜୋରରେ ତାତିଛି, ତା ହାତ ଉପରେ ରଖିଦେଲି, ତାର ଫଟୋ ଖାଇଗଲା। ମାନେ ଏତେ ଜୋରରେ ତାତିଛି ଯେ ଗୋଟେ ଆମଲେଟ୍ ହେଇଯିବ, ରୁଟି ବି ହେଇଯିବ। ପ୍ଲାନ୍ ଅଛି, ଆ ଭିତରେ ଗୋଟେ ବାଘଟେ ଅଛି, ସେଇ ମୁଣ୍ଡରେ ଦେଖିପାରୁଥିବ। ମୋ କୁନି ଭାଣିଜୀକୁ ଡରେଇବା, ମୁଁ ତାକୁ ଡରେଇବା କଥା ଡରେଇବି। ଆଉ ସେପଟେ ଏରିଆରେ ଆଗରୁ ମାନେ ଏଇଟା ଯେହେତୁ ଏଇ ଡଙ୍ଗାମାନଙ୍କର ରିପେୟାରିଂ ସେଣ୍ଟର ଥିଲା, କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ ଇଂରେଜ ବେଳର ମହାନଦୀକି ଏଇଟା କନେକ୍ଟ ଥିଲା। ଏଇପଟେ ଗେଟ୍ ମାନେ ସଟର ଖୋଲିଲେ ଡଙ୍ଗା ଗୁଡ଼ା ଆସି ରହୁଥିଲା। ଗୋଟେ ଡଙ୍ଗା ଯେମିତି ଏଠି ଅଛି ସେମିତି ଆସି ରହୁଥିଲା, ରିପେୟାରିଂ ହେଉଥିଲା। ଏଇଟା ସିଧା କନେକ୍ଟ ଥିଲା ମହାନଦୀକି ପୁରା। ତାର ସେଠି ଲଙ୍ଗର ବି, ଏ ଯେଉଁ କ'ଣ ତାକୁ ଯେଉଁ ସାୟଦ ଲଙ୍ଗର ବୋଧେ କହନ୍ତି, ଲଙ୍ଗର କି କ'ଣ କହନ୍ତି, ମାନେ ଡଙ୍ଗା ପାଣିରେ ଅଟୋମେଟିକ୍ ନ ଯିବା ପାଇଁ ସେଇଟା ବି ଅଛି। କେଡ଼େ ବଡ଼ ବରଗଛ ଦେଖିପାରୁଥିବ। କେମିତି ଲାଗିଲା?
ଭଲ ଲାଗିଲା।
କେତେ ମାଛ ଦେଖିଲା? ମୁଁ ତାକୁ ଏବେ ନଉଛି ସେ ବାଘ ପାଖକୁ, ଦେଖିବା ଡରୁଛି କି ନାହିଁ।
ଏମିତି ତ।
ବାଘ ବାଘ ଆଇଲା ବାଘ।
ଡର ନା ମୋ ଝିଅକୁ।
ଗୋଟେ ଫଟୋ ଫଟୋ।
ଏ ଅନା ଅନା, ଫଟୋ ଫଟୋ ଫଟୋ। ବାବା, ଟିକେ ଝୁଲା। ଆ ପଛ ପଟୁଆ ଯାଉନ। ଆଜି ଦି ଜଣଙ୍କର ରଜ ଦୋଳି ଖେଳ ହେଇଗଲା। କିଛି ଛିଣ୍ଡିବନି। ସେ କାନ୍ଦୁଛି। ପୁରୁଣା କାଳରେ ଯେତେ ସବୁ ମାନେ ଡଙ୍ଗା ୟୁଜ୍ ହେଉଥିଲା, ଏଠି ସବୁ ଅଛି। ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ବନେଇବି।
ଏଇଟା ଅନା, ଏଇ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା।
ଏ ଡଙ୍ଗାଟା ପ୍ରାୟ ଫିଲ୍ମ ମାନଙ୍କରେ ଦେଖିଥିବେ। ଇଏ ଗୋଟେ ବୀଣା ଟାଇପ୍ର ମାନେ ଡଙ୍ଗା। ଆଉ ଇଏ ପୁରୁଣା କାଳିଆ ଟ୍ରକ୍। କିନ୍ତୁ this is the tool. ଆମର ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ରେ ପଢ଼ା ହେଇଛି, lathe not is a machine, it is a tool, but lathe machine ଲେଖା ହେଇଛି। ଓକେ, ଠିକ୍ ଅଛି। ସ୍ଲଟିଂ ମେସିନ୍, ଏଇଟା ବି ଗୋଟେ ଲେଥ୍ ମେସିନ୍ ଅଛି। ଭାଇ, ପୁରା ଜାମ୍ ହେଇଯାଇଛି। ଏପଟେ ଛୋଟ ଛୁଆଙ୍କର ପାର୍କ ଏରିଆ ଅଛି। ଆଉ ଭିଡ଼ିଓ ତ ରେକର୍ଡ଼ ଠିକ୍ ସେ କରିପାରୁନି, ଫୋନ୍ ହିଟ୍ ହେଇଯାଉଛି, ଫୋନ୍ ଏକଦମ ମାନେ ଫ୍ରେମ୍ ଡ୍ରପ୍ ହେଇଯାଉଛି, ଯେହେତୁ ଯୋଗୁଁ କ୍ୟାମେରା ଫଙ୍କସନ୍ କରୁନି। ମୋର ସେଇ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ଆମର ଫଟୋ ସେସନ୍ ଚାଲିଛି। ଗୁଗୁନ ଆମର ଡେଉଁଛି, ହେଇତା ହେଇତା ଖେଳିଲାଣି। ହେଁ, ଦେଖ ଦେଖ। ଖାଇବା ଅମୁଲ ଆଇସ୍କ୍ରିମ୍। ଭାଇ, ଦିଅ, ଦୁଇଟା କୋନ୍ ଦିଅ, ଦୁଇଟା କୋନ୍। ନେ। ଆସିଲୁ ଆମର କଟକର ସୁଇସାଇଡ଼ ପଏଣ୍ଟ, ଜୋବ୍ରା ବ୍ୟାରେଜ। ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଥିଲା, ଦେଖୁନ ଆଇସ୍କ୍ରିମ୍କୁ କ'ଣ କରୁଛି। କ'ଣ ଆଇସ୍କ୍ରିମ୍ ଖାଇବୁ ନା କ'ଣ? ବୋପାଲୋ!
ଦେ ମୋ ଆଇସ୍କ୍ରିମ୍ ଦେ।
ସେମ୍ ସିନ୍, କାଲି ଭଳିଆ ଗୋଟେ ସିନ୍ ହେଇଛି। ମାନେ ମୁଁ ଭାବିଥିଲି ରଜପାନ ଖାଇବା ପାଇଁକି, ବଟ୍ ମମି ବାବା ଯେହେତୁ ଆଗେ ଘରକୁ ପଳେଇ ଆସିଥିଲେ, ଚାବି ମୋ ପାଖରେ ଥିଲା। ଫୋନ୍ ମାଇଲେ, ମୁଁ ଜଲ୍ଦି ଆସି ପହଞ୍ଚିବାକୁ ପଡ଼ିଲା। ଏମିତି କିଛି ଆଜି ଦିନ ଗଲା। ଆଉ ହଁ, ପ୍ରସାଦ ଇଏଟା ଆପଣଙ୍କୁ ଦେଖେଇ ପାଇଲିନି, ଯେଉଁ ପ୍ରସାଦ ଆଣିଲୁ ଖାଇଲୁ, କାରଣ ସେଟା ଟିକେ ମାନେ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାକୁ ଯିବା ପାଇଁକି ବହୁତ ହଡ଼ବଡ଼ିରେ ସବୁ ଖାଇକି ସାଙ୍ଗେ ସାଙ୍ଗେ ବାହାରିଛୁ। ତ I Hope video ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।